Hello dear students, this is Niranjan and welcome to my channel. ବର୍ତ୍ତମାନ ଆମେ ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ଉପରେ ନଜର ପକାଇବା। ଯେଉଁମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ବଢ଼ିଲାନି ଯୁକ୍ତ ଦୁଇ ସିଟ୍, 4.5 ଲକ୍ଷ ସିଟ୍ରେ ହେବ ନାମଲେଖା। ଦେନ୍ ଆଉ ଗୋଟେ ଇନଫର୍ମେସନ୍ ଅଛି, ସବୁ ପ୍ରଥମ ଶ୍ରେଣୀରେ ପାସ୍, ବିଜ୍ଞାନରେ ସିଟ୍ ନାହିଁ, ପିଲା ପଢ଼ିବେ କେଉଁଠି? ଓକେ, ତ ଦେଖ ପିଲାମାନେ, କ'ଣ ଅଛି ଆମେ ଡିଟେଲ୍ସ ବର୍ତ୍ତମାନ ପଢ଼ିବା ଆମେ। ବାସ୍, ଦେଖ ପିଲାମାନେ, ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ 90.55 ପରସେଣ୍ଟେଜ୍ ହୋଇଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ଓଡ଼ିଶା ବୋର୍ଡ଼ ଇତିହାସରେ ପ୍ରଥମ। କେବେ ବି ଏତେ ସଂଖ୍ୟକ ପିଲା 90%ରୁ ଅଧିକ ନମ୍ବର ରଖିନଥିଲେ। ଗତବର୍ଷ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନରେ 2656 ଜଣ A1 ତାଲିକାରେ ଥିବାବେଳେ ଏଥର ରେକର୍ଡ଼ ସଂଖ୍ୟକ 8119 ଜଣ A1 ତାଲିକାରେ ସ୍ଥାନ ପାଇଛନ୍ତି। ପାସ୍ ହାର ଗତ ବର୍ଷ ତୁଳନାରେ ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ପିଲା ସଂଖ୍ୟାରେ ସେତେଟା ତଫାତ୍ ଦେଖିବାକୁ ମିଳିନି। ତେଣୁ ଏଥର ବି ସିଟ୍ ବୃଦ୍ଧି ହେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିବା ବେଳେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ 2022-23 ଶିକ୍ଷାବର୍ଷରେ ସିଟ୍ ତାଲିକା ପ୍ରକାଶ କରାଯାଇଛି। ଏଥର 4.5 ଲକ୍ଷ ସିଟ୍ରେ ନାମ ଲେଖା ହେବ। ଗତ ବର୍ଷ ବର୍ଦ୍ଧିତ ସିଟ୍କୁ କାଟି ଦିଆଯାଇଛି। ତ ଗତ ବର୍ଷ ଯେଉଁ ସିଟ୍ ବଢ଼ିଥିଲା, ସେଟାକୁ କମେଇ ଦିଆଯାଇଛି। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି ଯେ ଏବେ ସିଟ୍ ବଢ଼ାଇବାର ପ୍ରଶ୍ନ ଉଠୁନାହିଁ। ଗତ ବର୍ଷ 97% ପରୀକ୍ଷା ଫଳ ହୋଇଥିଲା। ପିଲାମାନେ ଉପଯୁକ୍ତ କଲେଜରେ ସିଟ୍ ପାଇବେ କି ନାହିଁ, ତାହା ନେଇ ଆଶଙ୍କା ଥିବାରୁ ପାଖାପାଖି 60,000 ସିଟ୍ ବଢ଼ାଇଥିଲୁ। ମାତ୍ର ପିଲାମାନେ ଆଗ୍ରହ ପ୍ରକାଶ କଲେ ନାହିଁ। 1,20,000 ସିଟ୍ ବଳକା ରହିଛି। ଏମିତିକି ବର୍ଦ୍ଧିତ ସିଟ୍ ପୂର୍ବରୁ ଥିବା 4,43,000 ସିଟ୍ ମଧ୍ୟରୁ 60,000 ଖାଲି ପଡ଼ିଲା। କେବଳ କିଛି ଘରୋଇ କଲେଜରେ ଉପକୃତ ହେଲେ। ଏଥର ପରୀକ୍ଷା ଫଳ 90% ହୋଇଛି। ମେଧାବୀଙ୍କ ସଂଖ୍ୟା ବଢ଼ିଛି, ମାତ୍ର ପିଲାଙ୍କ ସଂଖ୍ୟାରେ ସେଭଳି ଆଖିଦୃଶିଆ ପରିବର୍ତ୍ତନ ଆସିନାହିଁ। ତେଣୁ ଏବେ ସିଟ୍ ବଢ଼ାଇବାର ପ୍ରଶ୍ନ ଉଠୁନି। ସ୍ଥିତି ଉପରେ ନଜର ରଖିବୁ, ଆବଶ୍ୟକ ପଡ଼ିଲେ ବଢ଼ାଯିବାକୁ ନେଇ ଚିନ୍ତା କରିବୁ। ଚଳିତ ବର୍ଷ ଶିକ୍ଷାବର୍ଷରେ 2057 କଲେଜର 4,50,577 ସିଟ୍ରେ ନାମ ଲେଖା ହେବ। କଳାରେ 2,40,410 ସିଟ୍ ଥିବାବେଳେ ବିଜ୍ଞାନରେ 1,46,983, ବାଣିଜ୍ୟରେ 41,240, ସଂସ୍କୃତରେ 11,712, ଧନ୍ଦାମୂଳକ ବିଭାଗରେ 10,232 ସିଟ୍ ରହିଛି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 40,389 ସିଟ୍ ରହିଛି। ଏହା ତଳକୁ ଖୋର୍ଦ୍ଧାରେ 35,916, କଟକରେ 31,554, ବାଲେଶ୍ୱରରେ 29,967, ଦେନ୍ ମୟୂରଭଞ୍ଜରେ 25,826 ସିଟ୍ ଉପଲବ୍ଧ ହୋଇଛି। ମେଧାବୀଙ୍କ ସିଟ୍ ମିଳିବା ନେଇ ଶିକ୍ଷାବିତ୍ମାନେ ଆଶଙ୍କା ପ୍ରକାଶ କରିଛନ୍ତି, କାରଣ ଯେଉଁଭଳି ଭାବରେ ଛାତ୍ରଛାତ୍ରୀ A1 ପାଇଛନ୍ତି, ସେମାନଙ୍କୁ ଉପଯୁକ୍ତ ସିଟ୍ ମିଳିବ ନାହିଁ। କଟ୍ ଅଫ୍ ମାର୍କ ବି ଏଥର ରେକର୍ଡ଼ କରିବ। ଓଡ଼ିଶା ବୋର୍ଡ଼ ଇତିହାସରେ ପ୍ରଥମ ଥର ଲାଗି ଏତେ ସଂଖ୍ୟକ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। ପାଖାପାଖି 2500 ପିଲା 95%ରୁ ଅଧିକ ମାର୍କ ରଖିଛନ୍ତି। ସେମାନେ ଏବେ କିଭଳି ଓ କେଉଁଠି ସିଟ୍ ପାଇ ପଢ଼ିବେ, ତାହାକୁ ନେଇ ଅଭିଭାବକ ବି ଚିନ୍ତାରେ। ହାତ ଗଣତି ନାମକରା କଲେଜ ରହିଥିବାରୁ ସେଠାରେ ପଢ଼ିବାକୁ ପିଲାଙ୍କ ଆଗ୍ରହ ରହିବ। ଯଦି ଦେଖାଯାଏ, ମାଟ୍ରିକ ପରେ ପଢ଼ିବା ଲାଗି ଛାତ୍ରଛାତ୍ରୀଙ୍କ ଲାଗି ବିଭିନ୍ନ ପାଠ୍ୟକ୍ରମ ରହିଛି। ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତ ପାଠ୍ୟକ୍ରମରେ 4.5 ଲକ୍ଷ ସିଟ୍ ଥିବାବେଳେ ସରକାରୀ ଡିପ୍ଲୋମା କଲେଜରେ 11,000, ଘରୋଇ ଡିପ୍ଲୋମାରେ 53,400, ସରକାରୀ ଆଇଟିଆଇରେ 18,258, ଘରୋଇ ଆଇଟିଆଇରେ 77,184 ସିଟ୍ ରହିଛି। ମୋଟ ଉପରେ 6,10,000ରୁ ଅଧିକ ସିଟ୍ ରହୁଛି। ଗତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଯୁକ୍ତ ଦୁଇରେ 4,43,354 ସିଟ୍ରେ ନାମଲେଖା ହୋଇଥିଲା। ଦେନ୍ ସିବିଏସ୍ଇ, ଆଇସିଏସ୍ଇରେ ବୋର୍ଡ଼ରୁ ପାଖାପାଖି 10,000 ପିଲା ଓଡ଼ିଶା ମାଧ୍ୟମିକ ବୋର୍ଡ଼କୁ ଫେରୁଥିବାରୁ ସିଟ୍ ଅଭାବ ନେଇ ଆଶଙ୍କା ପ୍ରକାଶ ପାଇଥିଲା, ଯେଉଁଥିପାଇଁ କଲେଜଗୁଡ଼ିକରେ ଅନୁରୋଧ କ୍ରମେ ରାଜ୍ୟ ସରକାର ସିଟ୍ ବୃଦ୍ଧି କରିଥିଲେ। ସୂଚନାଯୋଗ୍ୟ ଯେ 2021-22ରେ 2053 କଲେଜରେ 5,04,733 ରହିଥିଲା। ସେଥିମଧ୍ୟରୁ 3,84,391 ସିଟ୍ରେ ନାମ ଲେଖା ହୋଇଥିଲା। ଆଉ 1,20,342 ସିଟ୍ ଖାଲି ରହିଥିଲା। କଳାରେ 29,126, ବିଜ୍ଞାନରେ 63,486, ବାଣିଜ୍ୟରେ 19,435, ସଂସ୍କୃତରେ 3852, ଧନ୍ଦାମୂଳକ ବିଭାଗରେ 4443 ସିଟ୍ ଖାଲି ପଡ଼ିଥିଲା। ଖୋର୍ଦ୍ଧା ଜିଲ୍ଲାରେ 12,480, କଟକରେ 11,332, ଗଞ୍ଜାମରେ 10,168, ବାଲେଶ୍ୱରରେ 9,999 ସିଟ୍ରେ କେହି ନାମ ଲେଖାଇ ନଥିଲେ। ବିଜ୍ଞାନ ବିଭାଗରେ ବହୁ ସିଟ୍ ଖାଲି ରହିଥିଲା। ଓକେ, ତ ସେ ଦୃଷ୍ଟିରୁ ଆଉ ସିଟ୍ ବଢ଼ା ନ ଯିବାକୁ ସରକାର ମଧ୍ୟ ଅନୁମତି ଦେଇଛନ୍ତି। ଦେନ୍ ଆଉ ଗୋଟେ ବଡ଼ କଥା ହେଉଛି, ସବୁ ପ୍ରଥମ ଶ୍ରେଣୀରେ ପାସ୍, ବିଜ୍ଞାନରେ ସିଟ୍ ନାହିଁ। ଓକେ।
ତ ଦେଖ ପିଲାମାନେ, ପ୍ରଥମ ଶ୍ରେଣୀରେ ଯେଉଁ ପାସ୍ କରିଛନ୍ତି, ମାନେ ଏବଭ୍ 60%, ତ ଚଳିତ ବର୍ଷ ପାସ୍ କରିଛନ୍ତି 3,25,919 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ତ ସବୁ ପ୍ରଥମ ଶ୍ରେଣୀରେ ପାସ୍ ହୋଇଛନ୍ତି, ବିଜ୍ଞାନରେ ସିଟ୍ ନାହିଁ, ପିଲା ପଢ଼ିବେ କେଉଁଠି? ଦେନ୍ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେଉଁମାନେ ବି ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି, ସେମାନେ ବିଜ୍ଞାନରେ ପଢ଼ିବେ ବୋଲି କିଛି ମାନେ ନୁହଁ, କାହିଁକିନା କଳାରେ ମଧ୍ୟ ବହୁତ କିଛି ସ୍କୋପ୍ ଅଛି। ଓକେ, ଦେନ୍ ବଡ଼ କଥା ହେଉଛି ଯେ ଚଳିତ ବର୍ଷ ନିହାତି କଟ୍ ଅଫ୍ ବଢ଼ିବ। ଓକେ, ତ କଲେଜରେ ସିଟ୍ ପାଇବା ପାଇଁ ଗୋଟେ ପ୍ରକାର ବଡ଼ ଧରଣର ଗୋଟେ କମ୍ପିଟିସନ୍ ହେବ। ଯେଉଁମାନେ ଭଲ ମାର୍କ ଆଣିଛନ୍ତି, ସେମାନଙ୍କୁ ହିଁ କଲେଜରେ ସିଟ୍ ମିଳିବ। ସେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ବି ହଉ, ଓ ସବୁ କ୍ଷେତ୍ରରେ କଟ୍ ଅଫ୍ ଚଳିତ ବର୍ଷ ନିହାତି ରେକର୍ଡ଼ କରିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଆୟୋଜିତ ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ 3,25,919 ଜଣ ଛାତ୍ରଛାତ୍ରୀ 60%ରୁ ଅଧିକ ନମ୍ବର ରଖିଛନ୍ତି। ଏହା ହେଉଛି ବୋର୍ଡ଼ ଇତିହାସରେ ସର୍ବକାଳୀନ ରେକର୍ଡ଼। 2021ରେ ପରୀକ୍ଷା ନ ହୋଇ ପ୍ରକାଶ ପାଇଥିବା ପରୀକ୍ଷା ଫଳରେ ବି ଏତେ ସଂଖ୍ୟକ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ପାସ୍ କରିପାରିନଥିଲେ। 2021ରେ ଏହି ସଂଖ୍ୟା ଥିଲା 1,71,561 ଏବଂ 2020ରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା 59,130। ବୋର୍ଡ଼ ପକ୍ଷରୁ ଗ୍ରେଡେସନ୍ ଭିତ୍ତିରେ ପରୀକ୍ଷା ଫଳ ପ୍ରକାଶ ପାଉଥିବା ବେଳେ ଏ1ରେ A1, A2, then B1, B2, ଏ ପ୍ରକାର ସବୁ ଭାଗ କରାଯାଇଛି। ଏ1ରେ କେଉଁମାନେ ରହିବେ ନା ଯେଉଁମାନେ 90%ରୁ ଏବଭ୍ ରଖିଛନ୍ତି, ସେମାନେ ଏ1 ରହିବେ। ଦେନ୍ ଏ2 ରହିବ 80% କିମ୍ବା 80% ଯେଉଁ ଅଧିକା ରଖିଛନ୍ତି, ସେମାନେ ଏ2। ଓକେ, ଦେନ୍ 90% ଯଦି କମ୍ ଅଛି, 80% ଟୁ 90% ଭିତରେ ଯାହାର ଅଛି, ତ ସିଏ ରହିବ ଏ2ରେ। ଦେନ୍ ବି1ରେ ରହିବ 70 ଅଥବା 70% ଅଧିକ ଏବଂ 80%ରୁ କମ୍ ଯାହାର ଥିବ। ଦେନ୍ ବି2 ରହିବ 60% କିମ୍ବା 60%ରୁ ଅଧିକ, ଦେନ୍ 70%ରୁ କମ୍, ଏତିକି ଥିଲେ ବି2 ରହିବ। ଓକେ, ତ ଏମାନଙ୍କୁ ପ୍ରଥମ ଶ୍ରେଣୀରେ ପାସ୍ କରୁଥିବା ଛାତ୍ରଛାତ୍ରୀ ଭାବେ ପରିଗଣିତ କରାଯାଉଛି। ମାନେ ଯେଉଁମାନେ ଏବଭ୍ 60% ରଖିଥିବେ, ସେମାନଙ୍କୁ ପ୍ରଥମ ଶ୍ରେଣୀରେ ପାସ୍ କରା ବୋଲି କୁହାଯିବ। ଏହି ଚାରିଟି ଗ୍ରେଡ଼୍ରେ ପାସ୍ କରିଥିବା ଛାତ୍ରଛାତ୍ରୀ ସଂଖ୍ୟା 2021 ତୁଳନାରେ ଚଳିତ ବର୍ଷ ପାଖାପାଖି ଦୁଇ ଗୁଣ ବଢ଼ିଯାଇଥିବା ବେଳେ 2020 ବର୍ଷ ତୁଳନାରେ 5.5 ଗୁଣ ବଢ଼ିଯାଇଛି। ଅର୍ଥାତ୍ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଯେଉଁଠି 2 ବର୍ଷ ପୂର୍ବରୁ ଏକ ବିଶେଷ ସଫଳତା ବୋଲି ପରିଗଣିତ ହେଉଥିଲା, ଚଳିତ ବର୍ଷ ଆଉ ସେଇ ଅନୁଭବ ରହୁନାହିଁ। ଓକେ, ଯେତେବେଳେ 2020 ମସିହା କଥା ଯଦି ଦେଖିବା କିମ୍ବା ତା ପୂର୍ବରୁ ଦେଖିବା, ତ 60% ରଖିଲେ ପିଲାମାନଙ୍କୁ ତାର ଗୋଟେ ସମ୍ମାନ ମିଳୁଥିଲା ଯେ ହଁ, ଇଏ 60% ଏବଭ୍, ମାନେ ପ୍ରଥମ ଶ୍ରେଣୀରେ ପାସ୍ କରିଛି ବୋଲି କୁହାଯାଉଛି। କିନ୍ତୁ ଚଳିତ ବର୍ଷ ଏମିତି ହେଇଯାଇଛି ଯେ ସମସ୍ତେ ଅଧିକା ଅଧିକା ମାର୍କ ରଖିଛନ୍ତି, ତେଣୁ ଆଉ 60%ରୁ ଉର୍ଦ୍ଧ୍ୱ ରଖିଲେ ତାର ସେ ଆଉ କ'ଣ ବିଶେଷ ସଫଳତା ବୋଲି ଆଉ ପରିଗଣନା କରାଯାଉନାହିଁ। ଓକେ, କିନ୍ତୁ ଏହା ସହିତ ଯେଉଁ ଅନ୍ୟ ସବୁଠୁ ବଡ଼ ସମସ୍ୟା ସୃଷ୍ଟି ହେବାକୁ ଯାଉଛି, ତାହା ହେଉଛି ଛାତ୍ରଛାତ୍ରୀ ନିଜ ପସନ୍ଦର କଲେଜରେ ନାମ ଲେଖାର ସୁଯୋଗ ମିଳିବା। ସ୍ଥିତି ଯାହା, ସେଥିରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବି କଟକ, ଭୁବନେଶ୍ୱର ପ୍ରତିଷ୍ଠିତ କଲେଜରେ ନାମ ଲେଖାଇବାର ସୁଯୋଗ ନାହିଁ। 8119 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ଏଭଳି ସ୍ଥିତିରେ 60%ରୁ ଅଧିକ ନମ୍ବର ରଖିଥିବା 3,25,919 ପିଲା ଏଥର ପାଠ ପଢ଼ିବାକୁ ହେଲେ ନିଜ ଅଞ୍ଚଳ ଅର୍ଥାତ୍ ଅନ୍ୟ କେଉଁ ଗାଁ ଗହଳିରେ କଲେଜ ବାଛିବା ଛଡ଼ା ବିକଳ୍ପ ନାହିଁ। ତଥ୍ୟ ଅନୁଯାୟୀ ରାଜ୍ୟର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସ୍ୱୀକୃତିପ୍ରାପ୍ତ 2028ଟି ଉଚ୍ଚ ମାଧ୍ୟମିକ ସ୍କୁଲ ରହିଛି, ଯେଉଁମାନେ କି ସାମ୍ସ ଜରିଆରେ ନାମଲେଖା ପ୍ରକ୍ରିୟା ଭାଗ ନେଉଛନ୍ତି। ଏହି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ମୋଟ ସିଟ୍ ସଂଖ୍ୟା ରହିଛି, ଗତ ବର୍ଷ ରହିଥିଲା 4,42,782, କିନ୍ତୁ ନାମ ଲେଖାଇଥିଲେ 3,17,000 ଛାତ୍ରଛାତ୍ରୀ, ଅର୍ଥାତ୍ 1,25,000 ସିଟ୍ ଫାଙ୍କା ପଡ଼ିଥିଲା। ସେ ଦୃଷ୍ଟିରୁ ଦେଖିଲେ ଛାତ୍ରଛାତ୍ରୀ ସିଟ୍ ମିଳିବା ସମସ୍ୟା ନାହିଁ। କିନ୍ତୁ 60% ନମ୍ବର ରଖି ସହରର ବଡ଼ କଲେଜରୁ ଆସି ବିଜ୍ଞାନ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆଉ ସେ ସ୍ୱପ୍ନ ପୂରଣ ହେବାର ସୁଯୋଗ ନାହିଁ। 70%ରୁ ଅଧିକ ନମ୍ବର ରଖୁଥିବା ସବୁ ପିଲାଙ୍କ ପାଇଁ ବି ସୁଯୋଗ ଚଳିତ ବର୍ଷ ନାହିଁ। ଏହି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରେ ଯୁକ୍ତ ଦୁଇ ବିଜ୍ଞାନରେ ମୋଟ ସିଟ୍ ସଂଖ୍ୟା ରହିଛି 1,39,968। ଅର୍ଥାତ୍ ଚଳିତ ବର୍ଷ ପ୍ରଥମ ଶ୍ରେଣୀ ପାଇଥିବା 3,25,000 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 2 ଲକ୍ଷ ଛାତ୍ରଛାତ୍ରୀ ଆର୍ଟ୍ସ ଅଥବା କମର୍ସ ନାମ ଲେଖାଇବାକୁ ଏକରକମ ବାଧ୍ୟ। ଯେଉଁ ଛାତ୍ରଛାତ୍ରୀ ଅଧିକ ଟଙ୍କା ଖର୍ଚ୍ଚ କରି ଘରୋଇ କଲେଜମାନଙ୍କରେ ପଢ଼ିବାକୁ ଚାହିଁବେ, ସେମାନଙ୍କ ପାଇଁ ଅବଶ୍ୟ ବିକଳ୍ପ ସୁଯୋଗ ରହିଛି। ଏଭଳି ସ୍ଥିତିରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ 60%ରୁ ଅଧିକ ନମ୍ବର ରଖୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ବିଶେଷ ଖୁସି ହୋଇପାରୁନାହାନ୍ତି। ଏବେଠୁ ସେମାନଙ୍କ ନାମଲେଖା ଚିନ୍ତା ଘାରିଲାଣି। ଏଭଳି ସ୍ଥିତିରେ ମୁକାବିଲା ପାଇଁ ସରକାର ଆଉ କି ପଦକ୍ଷେପ ନେଇପାରିବେ, ତାହା ଏବେ ଏକ ବିରାଟ ପ୍ରଶ୍ନ ଭାବେ ଉଭା ହୋଇଛି। ମୋଟ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 57% ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ହୁଏତ ସଫଳତା ଦୃଷ୍ଟିରୁ ଆତ୍ମସନ୍ତୋଷର ବିଷୟ, କିନ୍ତୁ ସେହି ସଫଳ ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗର ଅଭାବ ସ୍ଥିତି ଆଗକୁ ବଡ଼ ସମସ୍ୟା ଡାକି ଆଣୁଛି। ଓକେ, ତ ଯାହା ଜଣାପଡ଼ୁଛି, କଟଅଫ୍ ତ ନିହାତି ବଢ଼ିବ ପିଲାମାନେ। ଓକେ, ତ ଇଏ ଥିଲା କିଛି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇସାରିଛ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।